କୋଇଡାରୁ ଆସିଲା ଅଭାବନୀୟ ଦୃଶ୍ୟ। ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ରାସ୍ତା ଜାମରେ ଫସି ରହିଲା ରୋଗୀ ନେଇଯାଉଥିବା ଆମ୍ବୁଲାନ୍ସ। ଏ ଦୃଶ୍ୟ ହେଉଛି ସୁନ୍ଦରଗଡ଼ ଜିଲ୍ଲା କୋଇଡା ବ୍ଲକ ଚୁନାଘାଟିର। ଏଠାରେ ଲଗାତାର 5 ଦିନ ହେଲାଣି ରାସ୍ତା ଜାମ୍ ଲାଗି ରହିଛି। ଏହି ରାସ୍ତା ଦେଇ କାଲଟା ପଞ୍ଚାୟତରୁ ଏହି ଆମ୍ବୁଲାନ୍ସଟି ରୋଗୀ ନେଇ ରାଉରକେଲା ଅଭିମୁଖେ ଯାଉଥିବା ବେଳେ ଏହିଭଳି ରାସ୍ତା ଜାମରେ ଫସି ଯାଇଥିଲା। ରାସ୍ତା ଜାମ୍ ଏପରି ଥିଲା ଯେ ପିମ୍ପୁଡ଼ି ଯିବା ପାଇଁ ବାଟ ନଥିଲା। ସବୁଠୁ ବଡ଼ କଥା ହେଲା, ଘଣ୍ଟା ଘଣ୍ଟା ଆମ୍ବୁଲାନ୍ସଟି ସାଇରନ୍ ଦ୍ୱାରା ନିଜର ଉପସ୍ଥିତିକୁ ଜଣାଉଥିଲେ ସୁଦ୍ଧା କେହି ଶୁଣିନଥିଲେ। ଆମ୍ବୁଲାନ୍ସ ଭିତରେ ଫସି ରହିଥିବା ରୋଗୀଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। କୋଇଡାରୁ ଗଣେଶ ଆପାଟଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।